ମୋବାଇଲ ଟାୱାର ଖୋଳିବାକୁ ହୋଇଛି ବିରୋଧ। ନବରଙ୍ଗପୁର ସହରରେ ଦିନକୁ ଦିନ ମୋବାଇଲ ଟାୱାର ବସିବାରେ ବୃଦ୍ଧି ଘଟୁଛି। କେତେକ ସ୍ଥାନରେ କିଛି ଘର ଛାତ ଉପରେ ତ ଆଉ କେତେବେଳେ ବେସରକାରୀ ଜାଗାମାନଙ୍କରେ ବସିବା ଦେଖାଯାଉଛି। ଟାୱାର ଖୋଳା ନେଇ କିଛି ସ୍ଥାନରେ ବିରୋଧ ମଧ୍ୟ କରାଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରୋକିସାନ ହୋଟେଲ ପଛପଟେ ବିନାୟକ ନଗରରେ ଥିବା ଏକ ସ୍ଥାନରେ। ଖବର ଅନୁଯାୟୀ, ସେହି ସ୍ଥାନରେ ପ୍ରାୟ ଲୋକେ ଘର କରି ରହି ଆସୁଛନ୍ତି। କିଛି ଦିନ ତଳେ ଏକ ଘରୋଇ ସଂସ୍ଥା ସେହି ସ୍ଥାନରେ ଟାୱାର ଖୋଳା ଆରମ୍ଭ କରିଥିଲା। ଏହା ଦେଖି ଅଞ୍ଚଳବାସୀ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଟାୱାରର ଆବଶ୍ୟକ ସରଞ୍ଜାମ ଧରି ଟାୱାର ଲଗାଇବାକୁ ଆସିଥିଲେ। ଅଞ୍ଚଳବାସୀ ଏହା ଜାଣି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ କମ୍ପାନୀରୁ ଆସିଥିବା କର୍ମଚାରୀଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମାଗିଥିଲେ। କିନ୍ତୁ ତାହା ନକଲି ଥିବା ପୋଲିସ ଜାଣିପାରି ସେଠାରୁ ଟାୱାର ବସାଇବା କାମ ବନ୍ଦ କରି ଯିବାକୁ କହିବାରୁ କର୍ମଚାରୀମାନେ ଚାଲି ଯାଇଥିଲେ। କିନ୍ତୁ ଏହି କ୍ଷେତ୍ରଟି ନନ୍ଦାହାଣ୍ଡି ବ୍ଲକର ହୋଇଥିବାରୁ ଭୁଲବଶତଃ ନାୟବ ସରପଞ୍ଚ କମ୍ପାନୀକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇ ପୁଣି ଥରେ ରଦ୍ଦ କରିବା ଲାଗି କମ୍ପାନୀକୁ ଚିଠି ଲେଖିଥିଲେ। ପୋଡାଳଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିବାରୁ ପୋଡାଳଗୁଡ଼ା ସରପଞ୍ଚ ଟାୱାର ଖୋଳା ବନ୍ଦ କରିବାକୁ ସେ ଅନୁମତି ଦେଇନଥିଲେ। ଏ ସମ୍ବନ୍ଧରେ ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ସାହି ବାସିନ୍ଦା ଅଭିଯୋଗ କରିଥିଲେ। ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଟାୱାର ଘରମାନଙ୍କ ମଧ୍ୟରେ ବସିଲେ ସାହି ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ନାନା ଅସାଧ୍ୟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି ବୋଲି ସେଠାରେ ବସବାସ କରୁଥିବା ଶିବ ମହାପାତ୍ର, ସୁନୀଲ ସାହୁ, ଗୌରବ କାଉରୀ ଓ ଅନ୍ୟମାନେ କହିଛନ୍ତି। ପୋଲିସ ପକ୍ଷରୁ ଏଏସ୍ଆଇ ଅଶୋକ ଦେହ ହସ୍ତକ୍ଷେପ କରିଥିଲେ। ଶେଷରେ ସମସ୍ତେ ପୋଲିସ ଷ୍ଟେସନ ଯାଇ ଅଭିଯୋଗ କରିଥିଲେ। ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।